ହେଲା ଲଘୁଚାପ। ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ଆସନ୍ତାକାଲି ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। 26 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ଏହା ପରବର୍ତ୍ତୀ ସମୟରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ନିକଟରେ ସମୁଦ୍ର ମଧ୍ୟରେ ଅର୍ଥାତ୍ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, 26 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଆଉ ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ବାତ୍ୟା ହେଲେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କିଛି ସ୍ଥାନରେ ବର୍ଷା ହୋଇପାରେ। 26 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 27 ତାରିଖରେ କିଛି କିଛି ସ୍ଥାନରେ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଏହାର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଉ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ ଏହାର ନାଁ ହେବ ରେମାଲ। ତେବେ ସ୍ଥଳଭାଗ ଛୁଇଁବ କି ନାହିଁ ଏବଂ କେବେ ଓ କେଉଁଠି ଛୁଇଁବ, ତାହାକୁ ନେଇ ଏବେ ମଧ୍ୟ ଚିତ୍ର ଅସ୍ପଷ୍ଟ। ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ନିରୁପମା, କ'ଣ ଆଉ ସୂଚନା ଆସୁଛି ବାତ୍ୟା ସମ୍ପର୍କରେ? ନିରୁପମା ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ନିରୁପମାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ନିରୁପମା, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। ବାତ୍ୟା ନେଇ କ'ଣ ସବୁ ଅପଡେଟ୍ ରହୁଛି ଆଉ ସୂଚନା ରହୁଛି? କ୍ଷମା କରିବେ, ବୋଧେ ନିରୁପମାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି ଏବଂ ବାତ୍ୟାର ଅଗ୍ରଗତି ବା ବାତ୍ୟାର ଗତିପଥ କ'ଣ ହୋଇପାରେ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏବେ ମଧ୍ୟ ସୂଚନା ଦିଆଯାଇନି ବା ସ୍ପଷ୍ଟ କରାଯାଇନି ବାସ୍ତବରେ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଅନୁମାନ କରାଯାଉଛି ପଶ୍ଚିମବଙ୍ଗ ବା ବାଂଲାଦେଶ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। କେବଳ ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ହୁଏତ କିଛି ପରିମାଣରେ ବର୍ଷା ହୋଇପାରେ। ନିରୁପମା ବେହେରା ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ନିରୁପମା, ତାଜା ଅପଡେଟ୍ ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ସ୍ପଷ୍ଟ ସୂଚନା ଦେଇଛି ଯେ ଅବପାତରେ ପରିଣତ ହୋଇସାରିଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଯେଉଁ ପୂର୍ବାନୁମାନ କରିଥିଲା ଆଇଏମଡି ଯେ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବ। ବର୍ତ୍ତମାନ ଯାହା କୁହାଯାଉଛି, ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ଖେପୁପରାଠାରେ 26 ତାରିଖ ମଧ୍ୟରାତ୍ରିରେ ଏହା ଉପକୂଳ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କଲା ବେଳକୁ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଅତିକ୍ରମ କରିବ। ଯଦିଓ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ପବନର ବେଗ ସେହି ସମୟରେ କେତେ ରହିଥିବ, ବର୍ଷା କିଭଳି ଭାବରେ ରହିବ, କିନ୍ତୁ ଯାହା କୁହାଯାଉଛି ସିଧାସଳଖ ରାଜ୍ୟରେ ଏହାର ପ୍ରଭାବ ପଡିବ ନାହିଁ। ଉତ୍ତର ଓଡ଼ିଶାରେ କିଛିଟା ବର୍ଷା ହେବ, କାରଣ ବର୍ତ୍ତମାନ ସ୍ପଷ୍ଟ ସୂଚନା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଯେ ଆସନ୍ତାକାଲି ବାତ୍ୟାରେ ପରିଣତ ହେବ। ସକାଳୁ ବାତ୍ୟା, ସନ୍ଧ୍ୟାବେଳେ ଭୀଷଣ ବାତ୍ୟା ଏବଂ 26 ତାରିଖ ମଧ୍ୟରାତ୍ରିରେ ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବା ଉପକୂଳ ଅତିକ୍ରମ କରିବ। ସେଥିପାଇଁ ଆମେ ଯଦି କହିବା, ରାଜ୍ୟକୁ ବାତ୍ୟାର ଭୟ ଆଦୌ ନାହିଁ। ରାଜ୍ୟରେ କେବଳ ଏହାର ପ୍ରଭାବ ପଡିବ, ଯଦି ବିଶେଷ କଥା କହିବା, ଉତ୍ତର ଓଡ଼ିଶାରେ କିଛିଟା ପ୍ରଭାବ ପଡିବ ବୋଲି କୁହାଯାଉଛି ଏବଂ ଯୋଉ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଉତ୍ତର ଓଡ଼ିଶା ପକେଟରେ 26 27ରେ ବର୍ଷା ରହିବ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ଚାରି ଜିଲ୍ଲାରେ ଅଧିକ ବର୍ଷା ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସ୍ପଷ୍ଟ ହୋଇସାରିଛି ବାତ୍ୟାର ଗତିପଥ, ବାତ୍ୟାର ଚିତ୍ର। ବାତ୍ୟା ଯାହା କୁହାଯାଉଥିଲା ଯେ ବାଂଲାଦେଶ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ହେବ, ତାହା ଆଜି ସ୍ପଷ୍ଟ ହୋଇଛି। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ 26 ତାରିଖ ମଧ୍ୟରାତ୍ରିରେ। ଭୀଷଣ ବାତ୍ୟା ହୋଇ ଯେତେବେଳେ ଏହା ଅତିକ୍ରମ କରିବ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରୁ ବାତ୍ୟା ବିପଦକୁ ଟଳି ଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛି। ଏବଂ ଯେଉଁ ବର୍ଷା କଥା ଆକଳନ କରାଯାଉଥିଲା, ବର୍ଷା ରହିବ, କିନ୍ତୁ ସେତେଟା ପବନର ପ୍ରଭାବ ରହିବ ନାହିଁ କିମ୍ବା ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡିବ।
ବିଲକୁଲ ନିରୁପମା, ଅର୍ଥାତ୍ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡୁନାହିଁ ଏବଂ ଏହି ସମୟରେ ହୁଏତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ବର୍ତ୍ତମାନ ଅପଡେଟ୍ ବା ସୂଚନା ଆପଣ ମଧ୍ୟ ଯେମିତି ଦେଉଛନ୍ତି, ଏହାର ଗତିପଥ ସ୍ପଷ୍ଟ ହୋଇସାରିଛି, ଅର୍ଥାତ୍ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯାହା ଆପଣ ସୂଚନା ଦେଉଥିଲେ ଖେପୁପରା ନିକଟରେ ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଯାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଆସୁଛି। ନିରୁପମା, ବା ସୂଚନା ଆଉ କ'ଣ ଦିଆଯାଉଛି? ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନର ବେଗ କ'ଣ ରହିପାରେ ଏବଂ କ୍ଷୟକ୍ଷତି କୌଣସି ଆଶଙ୍କା ରହୁଛି କି ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ, ଆମେ ଯଦି ଭୀଷଣ ବାତ୍ୟା କହୁଛେ, ଭୀଷଣ ବାତ୍ୟା ହେଲେ ମଧ୍ୟ ଆମେ କହୁଛେ 100 କିଲୋମିଟର ପାଖାପାଖି ପବନର ବେଗ ରହିବ, ଯାହା ଅନୁମାନ କରାଯାଉଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ମଧ୍ୟ ସୂଚନା ଆସିବା ରହିଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ମଧ୍ୟରାତ୍ରିରେ, କିନ୍ତୁ ଯାହା ପୂର୍ବରୁ କୁହାଯାଉଥିଲା ଯେ ପଶ୍ଚିମବଙ୍ଗରେ ଭାରି ବର୍ଷାର ଆକଳନ କରାଯାଉଛି ଏବଂ ତାର ପ୍ରଭାବରେ ମଧ୍ୟ ଆମର ଉତ୍ତର ଓଡ଼ିଶାରେ କିଛିଟା ବର୍ଷା ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, କିଭଳି ଭାବରେ ଏହା କ୍ଷୟକ୍ଷତି କରିବ? ନିଶ୍ଚିନ୍ତ ତ କ୍ଷୟକ୍ଷତି କରିବ, କାରଣ ଭୀଷଣ ବାତ୍ୟା ହୋଇ ଯେତେବେଳେ ଏହା ଯାଉଛି, ପବନର ବେଗ ମଧ୍ୟ ଅଧିକ ରହିବ। ପଶ୍ଚିମବଙ୍ଗରେ ଅଧିକ ବର୍ଷା କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ପବନର ବେଗ ମଧ୍ୟ ଅଧିକ ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ଏ ପବନର ମାତ୍ରା ଯଦିଓ ଏତେ ରହିବ ନାହିଁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇ ଜିଲ୍ଲା କଥା ଯଦି ଆମେ କହିବା, ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ କଥା ଯଦି ଆମେ କହିବା, ସମୟ ସମୟରେ ଅଧିକ ଅନୁଭୂତ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ ଯୋଉ ଦୁଇ ଜିଲ୍ଲା କଥା କହୁଛେ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଝଟକା ପବନ ଅନୁଭୂତ ହେବ। କ୍ରମାଗତ ପବନ ମଧ୍ୟ ଆମେ ଏତେଟା ଦେଖିବା ପାଇଁ ପାଇବା ନାହିଁ। ଅର୍ଥାତ୍ ପଶ୍ଚିମବଙ୍ଗରେ ହିଁ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
ବିଲକୁଲ, ଅର୍ଥାତ୍ ଓଡ଼ିଶା ପାଇଁ ଆଶ୍ୱସ୍ତ, କାରଣ ସମସ୍ତଙ୍କ ନଜରରେ ରହିଥିଲା ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ପାଣିପାଗ ବିଭାଗ ପକ୍ଷରୁ ବା ବୈଜ୍ଞାନିକ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ସାଗର ଦ୍ୱୀପ ଏବଂ ଖେପୁପୁରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେମିତି ନିରୁପମା ମଧ୍ୟ କହୁଥିଲେ, ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ହୁଏତ 100 କିଲୋମିଟର ବା ଝୁଙ୍କ ପବନର ବେଗ 110, 120 ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ବିଭିନ୍ନ ସମୟରେ ଆମେ ଦେଖେ ବାତ୍ୟା ସହିତ ବର୍ଷା ମଧ୍ୟ ପ୍ରବଳ ପରିମାଣରେ ହୋଇଥାଏ। ତେଣୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଞ୍ଚଳରେ ହୁଏତ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ହୋଇପାରେ, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରକାର ସିଧାସଳଖ ପ୍ରଭାବ ନାହିଁ। ବହୁତ ବହୁତ ଧନ୍ୟବାଦ ନିରୁପମା। ସାଗରଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଅତିକ୍ରମ କରିବା ସମ୍ଭାବନା ରହିଛି, ଅର୍ଥାତ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। 26 ତାରିଖ ମଧ୍ୟରାତ୍ରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଏହି ସୂଚନା ବର୍ତ୍ତମାନ ସମୟରେ ଆସୁଛି। କାରଣ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏହାର ପୁରା ଗତିପଥ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନଥିଲା। କିନ୍ତୁ ବର୍ତ୍ତମାନର ତାଜା ଚିତ୍ର ବା ଆଇଏମ୍ଡି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତାଜା ସୂଚନା ମୁତାବକ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ ଏବଂ କ୍ରମଶଃ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ ଏବଂ ସେପଟେ ଯାଇ ଲ୍ୟାଣ୍ଡଫଲ୍ କରିବ। ତେଣୁ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ବଙ୍ଗୋପସାଗରରେ ଏଭଳି ହଲଚଲ ହେଉଛି ବା ଏକ ସାମୁଦ୍ରିକ ଝଡ଼ ଗତି କରୁଛି, ଏହାର ପ୍ରଭାବ କିଛି ନା କିଛି ଓଡ଼ିଶା ଉପରେ ଦେଖିବା ପାଇଁ ପଡ଼ିପାରେ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପ ପବନ ସହିତ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସବୁଠୁ ଆଶ୍ୱସ୍ତିକର କଥା, ଆମ ପ୍ରତିନିଧି ସରୋଜ ସାହୁ ମଧ୍ୟ ରହୁଛନ୍ତି, କାରଣ ଜଗତସିଂହପୁରରେ ମଧ୍ୟ କିଛିଟା ବର୍ଷା ହୋଇପାରେ ଏବଂ କିଛିଟା ଆଶଙ୍କା ରହୁଥିଲା। ସରୋଜ, ବର୍ତ୍ତମାନ ଏକଥା ସ୍ପଷ୍ଟ କି ଲ୍ୟାଣ୍ଡଫଲ୍ ଓଡ଼ିଶାରେ କରୁନି, ବରଂ ପଶ୍ଚିମବଙ୍ଗ ବା ବାଂଲାଦେଶ ସେପଟେ ଲ୍ୟାଣ୍ଡଫଲ୍ କରିପାରେ। ତା ପୂର୍ବରୁ ଜଗତସିଂହପୁରରେ ବା ସୂଚନା, ଜଗତସିଂହପୁର ପାଇଁ ସୂଚନା ରହୁଥିଲା ବର୍ଷା ହୋଇପାରେ, କିଛି ସ୍ୱଳ୍ପ ପବନ ହୋଇପାରେ। ସ୍ଥାନୀୟ ପ୍ରଶାସନ କେତେ ଦୂର ସଜାଗ ଅଛି, କ'ଣ ସବୁ ଯୋଜନା କରୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଜି ସକାଳୁ ସକାଳୁ ପାରାଦୀପରେ ସର୍ବାଧିକ ବର୍ଷା ହେଇଛି ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆମେ ଯାହା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନାହିଁ, ତଥାପି ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି ଏବଂ ପାରାଦୀପ ଅଞ୍ଚଳରେ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଫେରି ଆସିବା ପାଇଁ ସୂଚନା ଦିଆଯାଇଥିଲା। ତେଣୁ ତାକୁ ମଧ୍ୟ ଯଦି ଆଧାର କରିବା, ତେଣୁ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି, ଯଦିଓ ପବନ ନାହିଁ, ତେଣୁ ଝିପଝିପ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ପାରାଦୀପରେ ଟିକେ ଅତ୍ୟଧିକ ବର୍ଷା ହେଇଥିବାର ସୂଚନା ବର୍ତ୍ତମାନ ମିଳିଛି। ତେଣୁ ଆପଣ ଭିଜୁଆଲ ଦେଖିପାରୁଥିବେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଆମେ ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ଯଦିଓ ବର୍ଷା କମ୍ ଅଛି, ତେଣୁ ଝିପଝିପ ବର୍ଷା ବର୍ତ୍ତମାନ ଲାଗି ରହିଛି। ତେଣୁ ଆଗକୁ ବର୍ଷା ମଧ୍ୟ ବଢ଼ିପାରେ। ଏନେଇ ଯାହା ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ଷା ନିଶ୍ଚିତ ଭାବରେ କିଛି କିଛି ଅଞ୍ଚଳରେ ହେବ। ତେଣୁ ସେହି ଅଞ୍ଚଳରେ ଆମେ ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଏଥିପାଇଁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି, ତାଙ୍କୁ ମଧ୍ୟ ଫେରି ଆସିବାକୁ ସୂଚନା ଦିଆଯାଇଛି। ଏବଂ ଆମେ ଦେଖୁଥିଲୁ ବର୍ତ୍ତମାନ ପାରାଦୀପରେ ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଛି, ଅତ୍ୟଧିକ ବର୍ଷା ପାରାଦୀପରେ କେବଳ ଆରମ୍ଭ ହୋଇଛି, ତେଣୁ ଅନ୍ୟ କୁଜଙ୍ଗ, ବାଲିକୁଦା ଏ ସମୟରେ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହୋଇଛି। ସେହିଭଳି ଜଗତସିଂହପୁରରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ବର୍ଷା ଅଧିକ ମାତ୍ରାରେ ହେଉଥିଲା, ଏବେ ଟିକେ ଯଦିଓ କମିଯାଇଛି, କିନ୍ତୁ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଯେଉଁଭଳି ଭାବରେ ବର୍ଷା ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛି।
ବିଲକୁଲ ବିଲକୁଲ ସରୋଜ, ଆମେ ମଧ୍ୟ ଚିତ୍ର ଦେଖୁଛେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପାରାଦୀପ ମଧ୍ୟ ଏକ ସମ୍ବେଦନଶୀଳ ଜାଗା ଏବଂ ଯଦି ଦିନେ ଦୁଇ ଦିନ ବର୍ଷା ହୁଏ ତାହେଲେ କ'ଣ ସ୍ଥିତି ସୃଷ୍ଟି ହୋଇପାରେ, ଅନ୍ୟ ତଳି ଅଞ୍ଚଳମାନଙ୍କରେ କ'ଣ ଅବସ୍ଥା ହୋଇପାରେ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହାରି ଭିତରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇଛି କି, କିଛି ବା ନିଷେଧାଦେଶ ଜାରି କରାଗଲାଣି କି?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେଉଁଭଳି ଭାବରେ ଏସ୍ଆରସିଙ୍କର ନିର୍ଦ୍ଦେଶ ଥିଲା ଯେ 200 ମିଲିମିଟର।